ନେ ଜାନକୀ, ପିଣ୍ଡ କାର୍ଯ୍ୟ ପାଇଁ ଯୋଗାଡ଼ କର।
ସ୍ୱାମୀ, ପିତୃଗଣ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ତୁମେ ମିଥ୍ୟା କହୁଛ କି?
ମିଥ୍ୟା କହୁନାହିଁ ସ୍ୱାମୀ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ।
ଜାନକୀ।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୋରୁ ପଲ ଅଟି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ତେବେ କୁହ ସର୍ବେ, ଜାନକୀ ଯାହା କହୁଛନ୍ତି ସେସବୁ ସତ୍ୟ?
ନା ନା, ଆମେ ତାହା କହିପାରିବୁ ନାହିଁ।
ଜାନକୀ।
ଅନଳ କେତକୀ ଗୋ ଫଳଗୁ ନଦୀ, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହି, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତି, ଭୂଗର୍ଜିଲାର ପାପ ଯେ। ଆଗୋ ଫଲ୍ଗୁ ନଦୀ, ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପି ନ ରହୁ ପାଣି ଯେ, ଏଣେ ମୋର ଅଭିଶାପ ଯେ, ଯିବି ମୁହିଁ ସତୀ, ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ।